ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ନିକଟରୁ ୫ଟି ପିକଅପ୍ ଭ୍ୟାନ୍ରୁ ପ୍ରାୟ 50ରୁ ଅଧିକ ଗୋରୁ ଉଦ୍ଧାର ହୋଇଛନ୍ତି। କିଛିଦିନ ହେବ ସାନଖେମୁଣ୍ଡି ଅଞ୍ଚଳରୁ ନିୟମିତ ଗୋଚାଲାଣ ହେଉଥିବା ବେଳେ ପୋଲିସ ପକ୍ଷରୁ ଚଢ଼ାଉ କରି ଅନେକ ଗୋଚାଲାଣ ଗାଡ଼ି ଓ ଲୋକଙ୍କୁ ଧରୁଥିଲେ ମଧ୍ୟ ଗୋରୁ ମାଫିଆମାନେ ଗୋଚାଲାଣ ବ୍ୟବସାୟରୁ ଓହରୁନାହାନ୍ତି। ସୋମବାର ଦିନ ସାନଖେମୁଣ୍ଡି ଅଞ୍ଚଳରୁ ଗୋକର୍ଣ୍ଣପୁର ଅଭିମୁଖେ ଯାଉଥିବା ୫ଟି ବେଆଇନ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ସାନଖେମୁଣ୍ଡି ଜଗନ୍ନାଥପୁର ନିକଟରେ ବଜରଙ୍ଗ ଦଳ କର୍ମୀ ଓ ସ୍ଥାନୀୟ କିଛି ଯୁବକମାନେ ଅଟକାଇଥିଲେ। ପିକଅପ୍ ଭ୍ୟାନ୍ରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଗୋରୁ ଥିବା ସୂଚନା ପାଇବା ପରେ ବଜରଙ୍ଗ ଦଳର କର୍ମୀ ଗାଡ଼ିଟିକୁ ଅଟକାଇବା ସହ ଏନେଇ ପାଟପୁର ଥାନା ଅଧିକାରୀଙ୍କୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଷ୍ଟାଫ୍ ପଠାଇ ୫ଟି ବେଆଇନ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଥାନାକୁ ନେବା ସହ ପିକଅପ୍ ଭ୍ୟାନ୍ରେ ଥିବା 50ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ପାଟପୁରରେ ଥିବା ଗୋଶାଳାରେ ଛାଡ଼ିଥିବା ଦେଖିବାକୁ ମିଳିଛି। ଆଜି ଭୋର ସମୟରେ ୫ଟି ପିକଅପ୍ ଭ୍ୟାନ୍ରେ ଗୋଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ସ୍ଥାନୀୟ ଲୋକେ ଏବଂ ବଜରଙ୍ଗୀ ଦଳର କର୍ମୀ ପିକଅପ୍ ଭ୍ୟାନ୍କୁ ଧରିବାରେ ସଫଳ ହୋଇଥିଲେ। ପରେ ଅଭିଯୋଗ ପାଇ ପାଟପୁର ପୋଲିସ ଗୋରୁ ବୋଝେଇ ୫ଟି ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ ଜଣେ ଡ୍ରାଇଭରକୁ ଅଟକ ରଖିଛି। ବାକି ଡ୍ରାଇଭର ଗାଡ଼ି ଛାଡ଼ି ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ଦିନ ବେଆଇନ ଗୋଚାଲାଣ ହେଉଥିଲେ ମଧ୍ୟ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଲୋକେ ଦେଖି ଚୁପ୍ ରହୁଛନ୍ତି। ହିନ୍ଦୁ ସମ୍ପ୍ରଦାୟରେ ଗାଈଙ୍କୁ ନିଜର ମା ବୋଲି ପୂଜା କରାଯାଏ। ତଥାପି ହିନ୍ଦୁ ସମ୍ପ୍ରଦାୟର ଲୋକେ ଚୁପ୍ ରହିବାଟା ବଡ଼ ନିନ୍ଦନୀୟ ବିଷୟ। ଏହି ଗୋଚାଲାଣକୁ ବନ୍ଦ କରି ଏଥିରେ ସମ୍ପୃକ୍ତ ଥିବା ଲୋକଙ୍କୁ କଠୋର ଦଣ୍ଡ ଦେବା ପାଇଁ ବଜରଙ୍ଗୀ ଦଳର କର୍ମୀଙ୍କ ସହ ସ୍ଥାନୀୟ ଲୋକେ ପୋଲିସ ବିଭାଗକୁ ଅନୁରୋଧ କରିଛନ୍ତି।
ଭାରତୀୟ ଜନତା ପାର୍ଟି ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି। ଆଜ୍ଞା, ଆଜି ଗ୍ରାମ ଲୋକମାନଙ୍କ ସୂଚନା କ୍ରମେ ଆଜି ଗୋ ଚାଲାଣ ହେଉଥିଲା ଦୀର୍ଘ ରାତି 4ଟାରୁ। ଲୋକମାନେ, ଗ୍ରାମବାସୀମାନେ ସୂଚନା ଦେବା ଫଳରେ ଆମେ ଆସିଥିଲୁ। ଆପଣ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ସୂଚନା ଦେଇଥିଲୁ, ଆପଣମାନେ ସାହାଯ୍ୟ ସହଯୋଗ କରିଥିଲେ। ଆଜି ଦେଖନ୍ତୁ, ପ୍ରାୟତଃ 4ଟା ଗାଡ଼ିରେ ପୁରା ଭରପୁର ହେଇ ଯାଉଛି। ଏ ଗାଡ଼ି ଗାଈ କୁଆଡ଼େ ଯାଉଛି? ଗାଈ କଂସେଇଖାନାକୁ ଯାଉଛି। ଏ ଗାଈ ବିକ୍ରି ହେଉଛି। ଆମେ ନିଜର ଗୋମାତାକୁ ଆମେ ବିକି ଦେଉଛନ୍ତି। ଏଇଟା ଆମେ ନିଜେ ବିକୁନାହାନ୍ତି, ଏଇଟା ଆମର ନିଜର ମା ଭଉଣୀକି ବିକି ଦେଉଛନ୍ତି। ଖାଲି ଗାଈର କଥା ନୁହଁ। ଯଦି ଆମେ ନିଜେ ହିନ୍ଦୁମାନେ ଯଦି ସଜାଗ ହେବାନି, ସତର୍କ ହେବାନି, ତାହେଲେ ଅବସ୍ଥା କ'ଣ ହେବ? ଆଜି ଦେଖନ୍ତୁ, ଯେମିତି ବାଘ ଯେମିତି ଲୋପ ପାଉଛି, ସେମିତି ଆଜି ଧୀରେ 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 ଗାଈ ମଧ୍ୟ ଲୋପ ପାଇବାକୁ ଯାଉଛି। ଆର କାରଣ ହେଉଛି ଗୋଟେ, ଆମେ ନିଜେ ଯଦି ଗୋ ଚାଲାଣ କରିବା, ଆମେ ଯଦି ନିଜେ ଗୋମାତାକୁ ବିକିବା, ତାହେଲେ କ'ଣ ହେବ ଅବସ୍ଥା? ତେଣୁକରି ଆଜି ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବି, ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ଯେଉଁ ଆପଣମାନେ ଯେଉଁ ଆସିଲେ, ସାମ୍ବାଦିକ ଭାଇମାନେ ଆସିଲେ, ଗ୍ରାମବାସୀମାନେ ସୂଚନା ଦେଲେ, ଆମେ ଆସିକି ଗାଡ଼ି ଗୁଡ଼ାକ ଅଟକେଇଛୁ। 4ଟା ଗାଡ଼ିକି ଅଟକେଇଛୁ। 4ଟା ଗାଡ଼ିରେ ମିନିମମ୍ 50ରୁ 60 ଗାଈ ଥିବ ଆକଳନ କରାଯାଉଛି ଅଛି। ଏବଂ ଡ୍ରାଇଭର ମାନେ କିଛିଟା ଅଛନ୍ତି, କିଛିଟା ଖସିକି ପଳେଇଛନ୍ତି। ସେମାନଙ୍କୁ ଧରିବା ପାଇଁ ପୁଲିସ ଗାଡ଼ି ମଧ୍ୟ ଆସିଲେଣି। କ'ଣ ହେବ ତାର ତଦାରଖ ହେବ, ତାପରେ କ'ଣ ପଦକ୍ଷେପ ନେବେ ଆପଣମାନଙ୍କୁ ସୂଚନା ଦେଇ ଜଣାଯିବ।